ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଟ୍ରାଭେଲ୍ କରୁଛି ରେଗୁଲାର। ଆଜି ଗୋଟେ ରହସ୍ୟମୟ ଜିନିଷର ଉନ୍ମୋଚନ କରିବାକୁ ଯାଉଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟା ମୁଁ ଠିଆ ହେଇଛି, ଏଇଟା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଲଳିତଗିରି ଗାଁ ପାଖରେ ଅଛି ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଅନ୍ୟତମ ଏକ ନମ୍ବର ଭକ୍ତ ଅରକ୍ଷିତ ଦାସ। ମହାପୁରୁଷ ଅରକ୍ଷିତ ଦାସଙ୍କର ଏଇଟା ହେଉଛି ସମାଧିସ୍ଥଳୀ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫାକୁ ଲାଗିଛି ଏଇ ଗାଁଟି। ଗାଁଟିର ନାଁ ହେଉଛି ଲଳିତଗିରି। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ ଉନ୍ମୋଚନ କରିବାକୁ ଯାଉଛି ଏହି ରହସ୍ୟ। ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ। ମାଳିକାରେ ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଏକ ନମ୍ବର ଭକ୍ତ ମହାପୁରୁଷ ଅରକ୍ଷିତ ଦାସ। କେଶ ତାଙ୍କର ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ରହିଛି ଗୋଟେ ଗ୍ଲାସର ଚାମ୍ବର, ଗ୍ଲାସର ଚାମ୍ବର ଭିତରେ ରହିଛି କେଶ। ଆଉ କେଶ ବର୍ତ୍ତମାନ ବଢ଼ିବାକୁ ଲାଗୁଛି। ଛୋଟିଆ ଥିଲା ଗୋଟେ କେଶ, କେଶ ବର୍ତ୍ତମାନ ବଢ଼ିଲାଣି। କ୍ୟାମେରା ପର୍ସନ ମୁଁ କହିବି ଟିକେ ଜୁମ୍ କରିକି ଦେଖାଇବେ। ଏଇଠି ରହିଛି କେଶ, କେଶ ବର୍ତ୍ତମାନ ବଢ଼ିବାକୁ ଲାଗିଲାଣି। ତ ବର୍ତ୍ତମାନ ଏଇ ବିଷୟରେ କ'ଣ ରହିଛି ଅଲୌକିକ ମାହାତ୍ମ୍ୟ, ଏଇ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ଏ ଘରର ବୋହୂ। ଆପଣ ନାଁଟା ଟିକେ କହିବେ?
ପ୍ରମିଳା ମହାରଣା।
ଆଚ୍ଛା, ଏଇ ଯେଉଁ କେଶ ବିଷୟରେ ବର୍ତ୍ତମାନ ମୁଁ ଟିକେ ଆଗରୁ କହିଗଲି, କ'ଣ ସେ କେଶ ମାହାତ୍ମ୍ୟ କ'ଣ?
ସେ ଆମର ଯେତେ ଆମ ଯିଏ ପୂର୍ବପୁରୁଷ ଥିଲେ, ମା ଠାକୁର ମା, ସିଏ ତାଙ୍କ କେଶ କୁଣ୍ଡେଇ ଦେଉଥିଲେ ମା ମହାପୁରୁଷଙ୍କର।
ମହାପୁରୁଷଙ୍କର। ମହାପୁରୁଷ ଏଠି ଆସନ୍ତି?
ଆସନ୍ତି।
ଆଚ୍ଛା, ଏଠି ଉଠା ବସା କରନ୍ତି?
ଉଠା ବସା କରୁଥିଲେ। ସେତେବେଳେ କେଶ କୁଣ୍ଡେଇ ଦେଉଥିଲେ। ସେ କେଶ ନେଇଯାଆନ୍ତି। ଗୋଟେ କେଶ ଶାଢ଼ୀ ଦେହରେ ଲାଗିଥିଲା ଧଡ଼ିକିରି, ସେ ତାକୁ ରଖିଲେ। ଯେମିତି ରଖିଲେ, ମହାପୁରୁଷ ବାଟରୁ ଫେରିଲେ, କହିଲେ କାହିଁକି ରଖିଲୁ, ଲୋଭ କାହିଁକି କଲୁ? ସେ ସେଠୁ ତାକୁ ମାଡ଼ି ବସିଥିଲେ। ସେଇଆକୁ କହିଲେ ଯେ ମୁଁ ପାଦ ତଳେ ପଡ଼ି କହିଲେ ମୁଁ ପୂଜା କରିବି। ସେତେବେଳେ କୋଥଳି ପୂଜା ହେଉଥିଲା।
କୋଥଳି ପୂଜା କ'ଣ?
କୋଥଳିରେ ରଖିକି ପୂଜା କରୁଥିଲେ, କାଗଜରେ ଗୁଡ଼େଇକି। ତାପରେ କିର୍ମେ କିର୍ମେ ଠାକୁରଙ୍କର ପ୍ରକାଶ ପାଇଲା, ଆମ ଘରେ ଅଛନ୍ତି ବୋଲିକି ଅଲଗା ଲୋକ ବି ଜାଣିଲେ।
ହୁଁ ହୁଁ ହୁଁ
ସେମାନଙ୍କୁ ନିର୍ଦ୍ଦେଶ ହେଲା, ଯାଅ ସେ କେଶ ବୁଡ଼େଇକି ପାଣି ଆଣିଲେ ବି ଭଲ ହେବ, ରୋଗମୁକ୍ତ ହେବ। ବହୁତ ଲୋକ ଆସିକି ବି ଏଠି ନଉଛନ୍ତି, ଆସୁଛନ୍ତି ବି, ଏବେ ବି ଆସୁଛନ୍ତି।
ଆଚ୍ଛା, ବହୁତ ଲୋକ ଏଠି ଆସିଛନ୍ତି ଆଉ ସେମାନଙ୍କର ରୋଗମୁକ୍ତ ବି ହେଉଛି।
ଏବେ ବି ଆସୁଛନ୍ତି।
କିଛି ବ୍ୟାଧି ହେଲେ ସେମାନଙ୍କୁ ଆଚ୍ଛା, ଆଚ୍ଛା।
ସେମାନଙ୍କୁ ଜଣା ହେଉଛି, ତାଙ୍କୁ ତାଙ୍କୁ ଯାଇକି ନିର୍ଦ୍ଦେଶ ହେଲେ ସେ ଆସୁଛନ୍ତି।
ହୁଁ ହୁଁ ହୁଁ
ସେ ବି ଏଠି କିଛି ଜଳ ଗ୍ରହଣ କରିବେନି, କେବଳ ସେ କେଶ ପାଣି ଧରିକି ଯିବେ।
ଜଳ ଗ୍ରହଣ କିଛି କରିବେନି?
କେହି କରନ୍ତିନି। ଆଉ
ନାଇଁ, ଏମିତି କିଛି ମାନ୍ୟତା ଅଛି ଏଠି ଜଳ ଗ୍ରହଣ କରିବେନି?
ନା, ସେ ତାଙ୍କୁ ଆଦେଶ ହଏନା ବୋଲିକି ସେମାନେ କରନ୍ତିନି। ଆଉ ଆସିଥିଲେ ଯୋଉ ଯାଜପୁରରୁ ଜଣେ ଆସିଥିଲେ ରୋଗୀ ଲୋକ, ସେ ମୋତେ କହିଲେ ଯେ ମୁଁ ଟିକେ ଚା କଲି, ସେ ନାଇଁ କଲେ, କହିଲେ ନାଇଁ ମା ନିର୍ଦ୍ଦେଶ ନାହିଁ।
ନିର୍ଦ୍ଦେଶ ନାହିଁ ଚା ପିଇବା।
କେବଳ ପାଣି ନେବି। କେଶ ବୁଡ଼େଇକି ପାଣି ନେଲେ। ଏମିତି ପ୍ରାୟ ହଁ, ଏଇ ଜାଗା ଏଇ ପୁରା ନାଁ ବି କହିଛନ୍ତି, ଶ୍ୱଶୁରଙ୍କ ନାଁ ପଚାରି ପଚାରି ଆସିଥିଲେ।
ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ହେଇଥିବ କି ଏଇ ଜାଗାକୁ ଆସିକି ଟିକେ କେଶ ବୁଡ଼େଇ ପାଣି ନେବେ। ଆଚ୍ଛା ଆଚ୍ଛା କେଶ ବୁଡ଼େଇ ମାନେ କ'ଣ, ଗୋଟେ ପାତ୍ରରେ ପାଣି ରହିବ, ସେଥିରେ କେଶ ବୁଡ଼େଇବେ।
ଆଉ ଏବେ ବି ପାଣି ରହିବ, ସେ ତାକୁ ଟିକେ କେଶ ଟିକେ ବୁଡ଼େଇ ଦେଇକି ସେ ପାଣିଟା ଦିଆ ହୁଏ।
ଆଚ୍ଛା, ସେ ପାଣି ଦିଆ ହୁଏ।
ସେ ଏବେ ଆମର ଯାଉନଥିଲେ, 20 ବର୍ଷ 21 ବର୍ଷ ହେଲା ଓଳାଶୁଣି ବି କେଶ ଯାତ୍ରା ହେଉଛି। ଠାକୁର ବି ଯାଉଛନ୍ତି, ବିଭାନରେ ଯାଉଛନ୍ତି, ଏ ବିଭାନ ତା ସାଙ୍ଗରେ ଯାଉଛନ୍ତି, ଶହ ଶହ ଲୋକ ବି ଯାଉଛନ୍ତି।
ଏଇଠୁ ଆରମ୍ଭ ହେଉଛି?
ଏଇଠୁ ଆରମ୍ଭ ହେଉଛି।
ଓଳାଶୁଣି ଗୁମ୍ଫା ପର୍ଯ୍ୟନ୍ତ।
ଆମର ଦଶମୀ ଦିନ ଏ ଯାତ୍ରା। ଦଶମୀ ଦିନ ଠାରୁ ଠାକୁର ଯିବେ, ଦ୍ୱାଦଶୀରେ ପୁଣି ଫେରିବେ।
ପୁଣି ଫେରିବେ। ଆଚ୍ଛା, ଗୋଟେ ରାତି ସେଠି ରହିବେ?
ଗୋଟେ ରାତି ରହନ୍ତି, ଏକାଦଶୀଟା ସେଇଠି ଯାତ୍ରାରେ ରହୁଛନ୍ତି।
ଆଚ୍ଛା, ଏଇ ଯୋଉ ଗୋଟେ ଦିନ ସେଠି ରହିବ, ଆ ପଛ ରହସ୍ୟଟା କ'ଣ?
ରହସ୍ୟଟା ବା କେବଳ ଠାକୁରଙ୍କ ସେ ଯେଉଁ ତାଙ୍କ ପୀଠ ବୋଲିକିରି ଆମେ ଗୋଟେ ଅନୁଭବ କରିକିରି କଥାବାର୍ତ୍ତା ହଉ ହଉ ବାବୁ ଥିଲେ ଯେତେବେଳେ କହିଲେ ଯେ ନା ତୁ ଠାକୁର ଟିକେ ଯାଇକି ସେଠି ପରିକ୍ରମା କରିକି ଆସିବେ। ସେଇ ପରିକ୍ରମା ହଉ ହଉ ସେଠୁ କହିଲେ ଯେ ଗୋଟେ ଦିନ ରହିବେ। ତାଙ୍କ ବଡ଼ ଯାତ୍ରା ହେଉଛି ଏକାଦଶୀ, ସେଥିପାଇଁ ଠାକୁର ରଖାଯାଉଛନ୍ତି ସେଠି। ଏକାଦଶୀ ସରିଲେ ଦ୍ୱାଦଶୀ ଦିନ ସନ୍ଧ୍ୟା ଆଳତି ପରେ ଆମେ ଘିତି ହେଉ।
ଆଚ୍ଛା, ଏଠି ପୁଣି ପଳେଇ ଆସିବେ।
ଫେର ଘିତି ହେଉଛୁ।
ଆଚ୍ଛା ଆଚ୍ଛା
ଏଇଆ ଆଉ। କିନ୍ତୁ ମା ଯିଏ ଥିଲେ ସିଏ ବହୁତ ମାନେ ତାଙ୍କ ଦୋଷ ଆମେ ଆଜି ଏ ଜିନିଷ ପାଇଛୁ। ଯେଉଁ ମା ରଖିଥିଲେ, ସେ ଶୁଖୁଆପଡ଼ାରେ ଆମ ଘର ଥିଲା। ମୋ ଶ୍ୱଶୁରଙ୍କର ବାପା ଯିଏ, ସେ ହେଉଛନ୍ତି ବଡ଼ ଅଂଶ। ସେ ଉଠି ଆସିଲେ ଏଠିକି ଲଳିତଗିରିକି। ଉଠି ଆସିଲେ ଯେତେବେଳେ ସେ ଜିନିଷ ଘିତିକି ପଳେଇ ଆଇଲେ। ଶୁଖୁଆପଡ଼ା ପ୍ରକୃତରେ ଆମ ଠାକୁରଙ୍କର ପୀଠ ସେଠି।
ହୁଁ ହୁଁ ହୁଁ
ଆମ ଜିନିଷଟା ସେଇଠି ଥିଲା। ସେଠୁ ଏମାନେ ବଡ଼ ଅଂଶ ବୋଲିକିରି ଇଏ ଯେତେବେଳେ ଘର କଲେ ଏଠି ପଳେଇ ଆସିଲେ, ଏଇଠି ଘିତି ଆସିଲେ।
ଆଚ୍ଛା, ଏଠିକି ନେଇ ଆସିଲେ।
ଲଳିତଗିରିରେ ରହିଲେଣି ଶହ ଶହ ବର୍ଷ ହେଲା ଆଉ।
ଆଚ୍ଛା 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 ଆଚ୍ଛା
ଆମ ଶ୍ୱଶୁରଙ୍କର ବାପା ଯିଏ, ମାନେ ତାଙ୍କ ବାପା ଯିଏ, ଆମ ଜେଜେ ବାପା, ସିଏ ଜାଣି ଆଣେ ଘିତି ଆସିଛନ୍ତି। ଆମ ଅମଳକୁ ଏଇଖା ମୋ ପିଲାଙ୍କ ଅମଳକୁ ତିନି ଅମଳ ହେଇଗଲା। ସିଏ ଥିଲେ ଆଗରୁ ତିନି ଅମଳ।
6-7 ଅମଳ ହେଇଗଲା। ଆଉ ସାତ ସାତ ପୁରୁଷ, ସାତ 250 ବର୍ଷ, ଦୁଇ ଯେତେ ବର୍ଷ ହେଲା ଠାକୁର ମାନେ ଏଠି ପ୍ରକାଶ ମାନେ ସମାଧିକି ଛାଡ଼ିକିରି ଆଗରୁ ଆଉ 5-10 ବର୍ଷ ପୂର୍ବରୁ ଏ ଜିନିଷ ଆମେ ଧରିଛୁ, କାରଣ ଜୀବିତ ଥିଲା ବେଳର ଜିନିଷ।
ଏ ଯୋଉ ଠାକୁରଙ୍କ କଥା ଆପଣ କହୁଛନ୍ତି, ପାଖାପାଖି ଇଏ 200 250 ବର୍ଷର କଥା। ଆଚ୍ଛା, ଏଟା ହେଉଛି ଜୀବିତ ଥିବା ସମୟରେ ସବୁ ଜିନିଷ।
ଯେତେବେଳେ ବୟସ ଥିଲା, ବୁଲୁଥିଲେ, ମୁଣ୍ଡ କୁଣ୍ଡଉଥିଲେ।
ନାଇଁ, ଯାହାକି ଟିକେ ଆଗରୁ ଆପଣ କହିଗଲେ, ମାନେ ସିଏ ତାଙ୍କର ଯୋଉ କେଶ ରଖିଦେଲେ ଆଉ ମହାପୁରୁଷ ଯାଇକି ପୁଣି ଫେରିକି ଆସିଲେ, ସିଏ ଜାଣିପାରିଲେ।
ମୁଁ ନିଜେ ବି ଅନୁଭବୀ। ମୁଁ ନିଜେ ଗୋଟେ କାଚ ବକ୍ସ କରିକି ଠାକୁରଙ୍କୁ ରଖିଥିଲି। ସେ ବକ୍ସରେ ନିବୁଜ କରିଦେଇଥିଲୁ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁ ନିଜେ ହାତରେ ତିଆରି କରିଥିଲେ। ମୋ ଶ୍ୱଶୁରଙ୍କୁ ନିର୍ଦ୍ଦେଶ ହେଲା ଯେ ତୋ ପୁଅ ମୋତେ ବନ୍ଦ କରିଦେଇଛି, ମୁଁ ନିଶ୍ୱାସ ନେଇପାରୁନି।
ଆଚ୍ଛା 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 ଆଚ୍ଛା
ସେ ଜିନିଷ ବି ଆମେ ଅନୁଭବୀ, ଆମେ ଏବେ ପେଷ୍ଟ କରିଦେଇଥିଲୁ।
କାଚକୁ ଆପଣ ଚାରିଆଡ଼େ ଅଠା ଦେଇକି ପେଷ୍ଟ କରିଦେଇଥିଲେ।
ପୁରା ତା ଭିତରେ ନିବୁଜ ହେଇଗଲା।
ତେଣୁ ସେ ନିବୁଜ ହେଇଗଲା।
ତାପରେ
ଆଚ୍ଛା, ଏଠି ଆମେ ଦେଖି ବି ପାରୁଛୁ ଯେ କି ଏଠି କିଛି କାଚ ଟିକେ ଖୋଲା ହେଇଛି ଟିକେ।
ତାଲା ପଡ଼ିଛି। ତାଲା ପଡ଼ିଛି, ତାଲା ପଡ଼ିଛି।
ଆଚ୍ଛା, ତାଲା ପଡ଼ିଛି କିନ୍ତୁ ଖୋଲା ବି ଟିକେ ଆଚ୍ଛା, ଉଠା।
ସେଟା ପୁରା ଉଠା ହଉଛି।
ଆଚ୍ଛା, ଏଟା ଉଠେଇ ହବ, ପୁଣି ରଖି ହବ।
ରଖି ହବ।
ଆଚ୍ଛା, ଓକେ।
ଆଉ ଥରେ ଗୋଟେ କାଠ ଫରୁଆରେ ଆଣିକି ରଖିଥିଲି। ସେ କାଠ ଫରୁଆଟା ଭିଡ଼ି ଦେଲା ପରେ ସେ ବି ନିବୁଜୁ। ସେଥିରେ ବି ମନା କଲେ।
ନିର୍ଦ୍ଦେଶ ହେଲା।
କୌଣସି ଜାଗା ନାହିଁ, ଟିକେ ଫାଙ୍କା ନାହିଁ, ମୁଁ ପୁରା ନିଶ୍ୱାସ ମୋର ରୁନ୍ଧ ହେଇଯାଉଛି।
ଆପଣ କହିବା କଥା ପୁରା ଜୀବନ୍ତ ଏବେ ବି?
ଏବେ ବି ଆମେ ତାଙ୍କୁ ହିଁ, ତାଙ୍କ ଛଡ଼ା ଆମର କୌଣସି ଦେବାଦେବୀ ଏତେ ଆମର ଇଏ ନାହିଁ, କିନ୍ତୁ ଆମେ ସବୁ ମହାପୁରୁଷଙ୍କ ଉପରେ ଛାଡ଼ି ଦେଇଛୁ। ପିଲାମାନେ ଯେଉଁଠି ଭଲ ମନ୍ଦ, ସେମାନେ ସେତେବେଳେ ବହୁତ ଆର୍ଥିକ ଅବସ୍ଥା ଖରାପ ଥିଲା, ସେତେବେଳେ ବି ମହାପୁରୁଷଙ୍କୁ ପୂଜା କରିକି ଡାକିଥିଲେ। ଏବେ ବି ଆମେ ବି ପରିବାର ସମସ୍ତେ ସେଇ ମହାପୁରୁଷଙ୍କୁ
ମହାପୁରୁଷଙ୍କୁ ସ୍ମରଣ କରୁଛନ୍ତି, ଡାକୁଛନ୍ତି, ଡାକିଲେ ଓ କରୁଛନ୍ତି।
ମୟମଣ୍ଡଳ ଗୀତା ପଢ଼ା ହବ ସବୁ ସନ୍ଧ୍ୟା ଦିନ, ସନ୍ଧ୍ୟାବେଳେ ସବୁଦିନ ଅଛି ତାଙ୍କରି ନାମ କୀର୍ତ୍ତନ ଆଉ ସବୁ।
ଆଚ୍ଛା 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 ଆଚ୍ଛା
ସିଏ ବର୍ତ୍ତମାନ ସବୁ ଠାକୁରଙ୍କ ପିଲା ସବୁ ଯେଉଁଠି ରହୁଛନ୍ତି, କିଏ ଯେଉଁଠି ଯାହା ପୂଜା କଲେ ଆଣି ଘରେ ଥୋଇ ଦେଉଛନ୍ତି, କିନ୍ତୁ ଇଏ ଠାକୁରଙ୍କୁ ଆମେ ଛାଡ଼ିନୁ, ଏ ସବୁବେଳେ ଅଛନ୍ତି।
ଏ ସବୁବେଳେ ପାଇଁ ଅଛନ୍ତି।
ଅଛନ୍ତି, କୁଆଡ଼େ ଯିବେ? ଶ୍ୱଶୁର ଆମର ଥିଲେ, ମୋ ଶ୍ୱଶୁର ଗୋଟେ କାଠ ଫ୍ରେମ୍ ଦେହରେ ଠାକୁରଙ୍କୁ ରଖା ହେଇଥିଲା, ଚନ୍ଦନ ଦିଆହେଇଛି, ସେ ଖାଲି ଏମିତି ଖୋଲାରେ ଥିଲେ, ତାକୁ ମୂଷା ନେଇଯାଇଛନ୍ତି।
ଆରେ ରେ, ଆଚ୍ଛା।
ମୂଷା ନେଇକି ଗାତ ମୁହଁରେ ଥୋଇଛି, ଗାତ ଭିତରକୁ ନେଇନି। କାନ୍ଦିକି ପୁରା ଆମ ଶ୍ୱଶୁର ଗଡ଼ିଲେ। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମୁଁ ଯାଇକି ଟର୍ଚ୍ଚ ପକେଇଲା ବେଳକୁ ଦେଖିଲା ବେଳକୁ ଥୁଆ ହେଇଛି ଉପରେ ପୁରା। ସେ ଯିବାର ହେଇଥିଲେ ତ ସେଇଦିନ ଚାଲି ସେଇଦିନ ଯାଇଥାନ୍ତେ, ଆମେ ବି ଆଉ ପାଇନଥାନ୍ତେ।
ପଳେଇଥାନ୍ତା ସିଏ।
ସେଇଥିପାଇଁ ଏବେ ଯେଉଁ ବକ୍ସ ତିଆରି ହେଇକିରି ଯେଉଁ ବନ୍ଦ କରାହେଉଛି, ବହୁତ ସେଠିକି ଯାଉଛନ୍ତି, ବହୁତ ଭିଡ଼, ଲୋକ ଠେଲା ପେଲା ମାଡ଼ ଗୋଳ ହେଉଛନ୍ତି। ଆଉ ଠାକୁର ପଡ଼ିଯିବେ, ଭାଙ୍ଗିଯିବେ, ଯଦି ନେଇକି ପଳେଇବେ କିଏ, ଗୋଟେ ଭୟ। ପୋଲିସ ପ୍ରୋଟେକ୍ସନରେ ଠାକୁର ଯାଉଛନ୍ତି।
ଆଚ୍ଛା, ପୋଲିସ ପ୍ରଶାସନର ଏଥିରେ ସମ୍ପର୍କ ରହୁଛି।
ଏ ପୁରା ଜଗୁଛନ୍ତି ଚାରି ଚୌହଦି, ଲୋକ ଗହଳି ବେଶୀ ବି କରେଇ ଦଉନାହାନ୍ତି ଠାକୁର। ମହନ୍ତକୁ ତ ଫୋପାଡ଼ି ଦଉଛନ୍ତି ବର୍ଷ ତଳକୁ। ଆଉ ଏମିତି ଆଜ୍ଞା, ଆଉ ଠାକୁର ଅଛନ୍ତି, ସମସ୍ତେ ଜାଣିଲେଣି ଏଠି ଗୋଟେ ହେଉଛି ଏମିତି ଠାକୁରଙ୍କର।
ତ ସମସ୍ତେ ଆସି ଏଇଠି ପହଞ୍ଚି
ଏଇଠି ପହଞ୍ଚି ଯାଉଛନ୍ତି। ଏବେ ଆର ବର୍ଷ ଯେଉଁ ଲକଡାଉନ୍ ହେଲା, ଯାତ୍ରା ବନ୍ଦ ହେଇଗଲା, ଠାକୁରଙ୍କର ଇଏ ବନ୍ଦ ହେଲା, ଭୋଗ ଏଠିକି ଆଇଲା। ଆମ ଘରେ ଠାକୁର ନାହାନ୍ତି, ଠାକୁର ଯାଇକି ସେଠି ଥିଲେ ଏକାଦଶୀ ଦିନ।
ଆଚ୍ଛା, ସେଠି ଥିଲେ। ଗୁମ୍ଫାରେ ଥିଲେ।
ସିଏ କିନ୍ତୁ ବନ୍ଦ ହବନି। ସେ କହିଲେ କେଶ ଯାତ୍ରା ହବାର କଥା ହବ, ସବୁ ପରମିସନ ଦେଲେ। କହିଲେ ଅଲଗା ବନ୍ଦ ହେଇଯିବ, ଇଏ ବନ୍ଦ ହବନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଏ ଗଲେ କିନ୍ତୁ ଭୋଗ ଏଠିକି ଆଇଲା, ଏଠୁ ଫେରିଲା ଭୋଗ।
ଇଏ ବନ୍ଦ ଓହୋ, ଆଚ୍ଛା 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 ସେଠି ଅଛନ୍ତି, ଆଉ କ'ଣ ହବ?
ଆଉ ନାହାନ୍ତି ତ ଠାକୁର, ଆମେ କୋଉଠି ପୂଜା କରିବୁ? ସେଠି ଅଛନ୍ତି।
ଏ ପୂଜା ସବୁଦିନ ହୁଏ, ଆମେ ଦେଖୁଛୁ ପୁରା ଫ୍ରେଶ ଫୁଲ ଏଠି ଦିଆହେଇଛି।
ମୁଁ କରୁଛି।
ଆପଣ ନିଜେ କରନ୍ତି?
ମୁଁ କରୁଛି, ପିଲା କରନ୍ତି, ଯେ ଆମେ ଘର ପରିବାର କରନ୍ତି, ଆମର ଅଲଗା କେହି ଆସିକି କରନ୍ତିନି।
ଆଉ କ'ଣ ଅନୁଭୂତି ରହିଛି ଆପଣଙ୍କର?
ବହୁତ ଠାକୁରଙ୍କର ମାନେ ଯେତେବେଳେ ଯାହା ଇଏରେ, କିନ୍ତୁ ଗୋଟିଏ ଦୁଃଖ ଦେଇଛନ୍ତି ମୋତେ, ବାବୁ ଚାଲିଗଲେ, ସେଇଟା ମୋର ଦୁଃଖ, ଆଉ କିଛି ନୁହେଁ। ଆମ ପରିବାର ଭଲ ଅଛନ୍ତି, ପିଲାମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ବାକିରି ବି ବଡ଼ ପୁଅ କରିଛି।
ବାବୁଙ୍କର କ'ଣ ହେଇଥିଲା?
ବାବୁଙ୍କର କିଛି ହେଇନଥିଲା, ହାର୍ଟ ଚୋକରେ ଗଲେ।
ଆଚ୍ଛା ଆଚ୍ଛା
ସେ ଯେଉଁ ସ୍ୱାମୀନାରାୟଣଙ୍କ ଫଟୋ ଅଛି, ସେଇଠି ଯାଇକି ରାଜସ୍ଥାନରେ ସେ ରହୁଥିଲେ, ମୂର୍ତ୍ତି କାମ କରୁଥିଲେ, ସେଇଠି ହାର୍ଟ ଚୋକ୍ କରିଗଲେ ଆଉ।
ତା ପୂର୍ବରୁ ଆପଣ କିଛି ସଂକେତ ପାଇଥିଲେ?
ନାଇଁ, କିଛି ଜାଣିନି କିଛି।
ଏମିତି କିଛି ସଂକେତ ମିଳିନଥିଲା?
ଆଉ ଠାକୁର ବି, ମୁଁ ଠାକୁର ଘରକୁ ଆସିଲା ବେଳକୁ କାମ ସରିଗଲା, ଆଉ କିଛି ନାହିଁ। ଆଉ ସେତିକି କଷ୍ଟ, ନହେଲେ ଆଉ ସବୁ ଭଲ।
ଆଉ ସବୁ ନହେଲେ ଭଲ। ଯାହା ହଉ, ଏ ଯେଉଁ ଅଲୌକିକ ଜିନିଷ ଆପଣଙ୍କ ପାଖରେ ରହିଛି, ମହାପୁରୁଷଙ୍କର କେଶ, ଜୀବନ୍ତ କେଶ ଆପଣଙ୍କ ପାଖରେ ରହିଛି।
ସିଏ ମହାପୁରୁଷଙ୍କର ଯିଏ ମହନ୍ତ ଅଛନ୍ତି, ସିଏ ବି ମାନୁଛନ୍ତି, ସିଏ ବି କହୁଛନ୍ତି ଯେ ମୋର ଏଠି ସେଠି କିଛି ନାହିଁ, ସେ ତ ସମାଧି ନେଇଯାଇଛନ୍ତି, ଖାଲି ପୀଠଟା ସେଠି ସମାଧି ପୀଠ, କିନ୍ତୁ ଏଠି ଓରିଜିନାଲ ଜିନିଷଟି
ଅରିଜିନାଲ ଜିନିଷଟା ଏଇଠି ଅଛି।
ସେ ବି ମାନୁଛନ୍ତି, ସେମାନେ ଆସିକି ନେଉଛନ୍ତି, ଆମେ ବି ଆଉ ନଉନୁ। ସେ ବର୍ତ୍ତମାନ ଏ ଗାଁ ଭିତରେ ପୂରେଇକି ପ୍ରସେସନ ଯାହା କରୁଛନ୍ତି, ପୁରା ଏକବାର ମୁର୍ଜ ପଡ଼ୁଛି, କିନ୍ତୁ 6-7 କୁଇଣ୍ଟାଲ 10 କୁଇଣ୍ଟାଲ ମୁର୍ଜ ଖାଲି ପଡ଼ୁଛି। ଗାଁ ସାରା ପୁରା ମାନେ ରାସ୍ତା ଧୁଆ ହେଇକିରି ମୁର୍ଜ ପଡ଼ିବ, ଆଉ ସନ୍ଧ୍ୟାବେଳକୁ ଠାକୁର ଯିବେ ତା ଦେହରେ। କୀର୍ତ୍ତନ ବାଜା ସବୁ ବାଣ ସବୁ ସେ ସବୁ ଖର୍ଚ୍ଚ ହେଇଗଲା।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମହିମଣ୍ଡଳ ଗୀତା ସମ୍ପୂର୍ଣ୍ଣ ପଢ଼ା ହେବ।
ସମ୍ପୂର୍ଣ୍ଣ ପଢ଼ା ହୁଏ ସବୁଦିନ?
ନାଇଁ, ସେଇଦିନ ପଢ଼ା ହେବ।
ସେଇଦିନ, ହଁ।
ଦଶମୀ ଦିନ ସକାଳୁ ପଢ଼ା ହେବ। ତାପରେ ଭୋଗରାଗ ହେଇକି ଠାକୁର ମହନ୍ତ ଆସିବେ, ତାଙ୍କ ସାଙ୍ଗରେ ବି ଆଉ ସମସ୍ତେ ଆସିବେ। ଏଠୁ ପ୍ରସେସନ ହେଇକିରି ଯିବେ ମାଆଙ୍କ କତିକି। ଆମର ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତା, ତାଙ୍କ କତିକି ଯିବେ। ତାଙ୍କ କତିରୁ ଭୋଗରାଗ ହେଇକି ଆସିକି ପୁଣି ଏଠୁ ପ୍ରସେସନ ହେଇକି ଯିବେ।
ଆଚ୍ଛା, ଟିକେ ଆଗରୁ ଯାହା ମୁଁ କହିଗଲି, 256 ଜଣ ଯେଉଁ ଅଛନ୍ତି ଭକ୍ତ, ତାଙ୍କ ଭିତରେ ଏକ ନମ୍ବରରେ ଅଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ଆଗତ ଭବିଷ୍ୟତ ବିଷୟରେ କ'ଣ ଲେଖିଛନ୍ତି, କିଛି କହିପାରିବେ ଆପଣ ସେ ବିଷୟରେ?
ନାଇଁ, ମୁଁ ସେ ବିଷୟରେ ଜାଣିନି ବିଶେଷ।
ସେ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ଆପଣ ଖାଲି ପୂଜା କରୁଛନ୍ତି ଆଉ ଜୀବନ୍ତ ଆପଣ ତାଙ୍କୁ ଦର୍ଶନ କରୁଛନ୍ତି।
ମୁଁ ବଞ୍ଚୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଚାଲିଛି ସେଇ ଜିନିଷ।
ସେ ଚାଲିଛି, ସେ ଚାଲିଛି।
ଚାଲିଗଲା ପରେ ସଇଲା। ବାବୁ ଭାରି ଠାକୁର ମାନନ୍ତି। ସିଏ ବହୁତ ଏଇ ଯୋଉ ଜିନିଷଟା କରା ହେଇଥିଲା ତାଙ୍କ ଲାଗି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ଯୋଉ ଯିବାଟା ଠାକୁର 20 ବର୍ଷ ଗଲେ।
କେଶ ଯାତ୍ରା।
କେଶ ଯାତ୍ରା ସେ ତାଙ୍କ ଯୋଗୁଁ ହେଇଥିଲା।
20 ବର୍ଷରେ ଚାଲିଛି।
ହଁ, ଚାଲିଛି, ମାନେ ବାତ୍ୟା ବର୍ଷ ପୂର୍ବ ବର୍ଷରୁ ଚାଲିଲାଣି।
ଆଚ୍ଛା ଆଚ୍ଛା କେମିତି ହଠାତ୍ ଯୋଉ 20 ବର୍ଷ ଆଗରୁ ପୂର୍ବରୁ କିଛି ନଥିଲା, ହଠାତ୍ ଆରମ୍ଭ ହେଲା?
21 ବର୍ଷ। ଆମର ଗୋଟେ ଆସିଥିଲେ, ତମେ ଜାଣିଥିବ, ଯୋଉ ଇଲା ପଣ୍ଡା ବୋଲିକିରି, ସେ ଆସିଥିଲେ ଆମ ଘରକୁ। ଆମ ସବୁ ଦେଢ଼ଶୁରଙ୍କର କଥା ଏଇଖା ତ କୁହା ହେଉଥିଲା। ସେ ଏଇଠି ବସିଥିଲେ, କହିଲେ, ଆରେ ହେଇ, ଆକୁ ଏ ଜିନିଷକୁ ତମେ ଏମିତି ଗୁପ୍ତରେ କାହିଁ ରଖିଛ? ଏଇଟାକୁ ପରିପ୍ରକାଶ କର। ସେ ଗୋଟେ ମୁଣ୍ଡରେ ପୁରେଇ ଦେଲେ ଆମର। ପରିପ୍ରକାଶ କେମିତି ହେବ? ଆଉ ପରିପ୍ରକାଶ ତ ଘରେ ଅଛନ୍ତି, ଆମେ ସମସ୍ତେ ଜାଣୁଛୁ। ଆଉ ତମେ କାହିଁକି ସେଠିକି ଟିକେ ପଠଉନା, ନେଇଯାଉନା, ଦେଇଦେଉନା? ନହେଲେ ମୁଁ କହିଲି, ଦେଇଦେଲେ ତ ସରିଯିବ। ଆମକୁ ସେ ଦେଇଛନ୍ତି, ଆମେ କାହିଁକି ତାଙ୍କୁ ଦେଇଦେବୁ? ଯେଉଁ ମହାପୁରୁଷଙ୍କର ସେଠି ଯେଉଁ ଜିନିଷ ଅଛି, ଆମ ପାଖରେ ତ ନାହିଁ। ଆମକୁ ସେ ଦେଇଥିଲେ, ଆମକୁ ତ କହିନାହାନ୍ତି ନେଇକି ଦେଇଦେବ ବୋଲିକି।
ନିର୍ଦ୍ଦେଶ ବି ଆମକୁ ହେଇନି।
ନିର୍ଦ୍ଦେଶ ବି ନାହିଁ, ଆମେ କାହିଁକି ଦେଇଦେବୁ? ଆମ ପାଖରେ ଅଛି। ଏମିତି ବସି କଥା ହଉ, ସେ ଧରମ ବାପା ଜଣେ ସିଏ ବସିଥିଲେ, ଠାକୁରାଣୀ ପାଖରେ ଆଉ ପାଞ୍ଚ ଜଣ ବସିଥିଲେ। ତାଙ୍କର ଗୋଟେ ହେଉଥିଲା ସେଦିନ ଅଷ୍ଟପ୍ରହରୀ। କଥା ପଢ଼ୁ ପଢ଼ୁ କହି କହୁ କହିଲେ ଯେ ଗୋଟେ ଭଲ କଥାଟେ, ସେ ଇଲା ପଣ୍ଡା ଆସିଥିଲା, ଏମିତି କହିଲା, ଆମେ ଗୋଟେ ଠାକୁରଙ୍କୁ ଟିକେ ବାହାରକୁ ନେବା, ମାନେ ମନ୍ଦିର ଯାକେ ନେବା ଆଉ ବୁଲେଇକି ଘିତି ଆସିବା।
ଯାତ୍ରା କରିକି procession କରିକି ନେବା, ହଁ।
ବୁଲେଇକି ଘିତି ଆସିବା। ଆଉ ତ ଯାଇକି ମହନ୍ତକୁ ପଚାରିଲୁ, ମହନ୍ତ କହିଲେ, ହଁ, ତମେ ଆସିବେ, କିନ୍ତୁ ମୁଁ ସେଦିନ ଛାଡ଼ିବିନି। ଗୋଟେ ଦିନ ଯଦି ଆସିବେ, ଯାତ୍ରାଟା ଦେଖିକି ଯିବେ।
ଗୋଟେ ଦିନ ରହିବେ ଏଠି।
ଆଉ ସେଇଦିନରୁ ଚାଲିଛି ଆଉ।
ସେଇଦିନ ଗୋଟେ ପ୍ରୋସେସ୍ ଗୋଟେ ଷ୍ଟାର୍ଟ ହେଇଯାଇଛି।
ଚାଲିଛି ଆଉ।
ଗୋଟେ ପ୍ରଥା ଗୋଟେ ଆରମ୍ଭ ହେଇଯାଇଛି। ଆଗକୁ ମଧ୍ୟ ଚାଲିବ।
ଏବେ ବି ଚାଲିଛି।
ହଁ, ମାନେ ଲକଡାଉନ ଭିତରେ ବି ଯେତେବେଳେ ବନ୍ଦ ହେଇନି ଚାଲିଛି, ଆଠାରୁ ବଡ଼ କଥା କ'ଣ ଥାଇପାରେ?
ଲକଡାଉନରେ ଚାଲିଛି।
ଏଇଟା ହିଁ ତ ମହାପୁରୁଷଙ୍କ ଲୀଳା ନା। ଆଚ୍ଛା ମା, ମୁଁ ଦେଖିପାରୁଛି ଏଠି ଯୋଉ ଇଏ ଆପଣ ଯୋଉ ଆସ୍ଥାନ ଏଠି ରଖିଛନ୍ତି, ତା ତଳେ ଗୋଟେ କଠଉ ବି ଅଛି। କ'ଣ ସେ କଠଉର ମାହାତ୍ମ୍ୟ କ'ଣ?
କଠଉ ମହାପୁରୁଷ ମାଡ଼ୁଥିଲେ।
ମହାପୁରୁଷଙ୍କର ଏଇଟା?
ହଁ, ମହାପୁରୁଷ ମାଡ଼ୁଥିଲେ। ସେ ଆମ ଘରେ ରଖିଥିଲେ। ମାନେ ଗୋଟେ ତାର ଭାଙ୍ଗି ଯାଇଛି, ତା ଯୋଉ ଇଏଟା ଚୂଳଟା, ସେ ଭାଙ୍ଗିଯିବା ଭିତରେ
ହଁ, ତାର ଉପରେ ଯୋଉ ଚୂଳରେ ସେଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ସେ ସେଇ ରଖା ହେଇଛି ଆଉ ପୂଜା ହେଉଛି ସେ। ଆଉ ତାକୁ କାହିଁ ଆମେ ଆଉ କୋଉଠି ରଖିବୁ?
ଏ ତ ବହୁତ ପୁରୁଣା କଥା ଆପଣ କହୁଛନ୍ତି।
ପୁରୁଣା ଜିନିଷ।
ସେମ୍ ସାଇତିକ ରଖା ହେଇଛି।
ସେମ୍ ସାଇତା ହେଇକି।
ଆ ଭିତରେ ବହୁତ ଗୋଟେ ବନ୍ୟା ପଳେଇଛି, ବାତ୍ୟା ପଳେଇଛି।
କେତେ ଗଲାଣି ସେ, କିନ୍ତୁ ସେ ଜିନିଷ ସୁରକ୍ଷିତ ଭାବରେ ଅଛି।
ସୁରକ୍ଷିତ ହେଇକି ଅଛି, କିଛି ବି ହେଇନି। ଆମେ ଦେଖିପାରୁଛୁ ପୁରା ବହୁତ ଭଲ ଅଛି।
ଯେତେବେଳେ ବଡ଼ ବାତ୍ୟା ହେଲା, 99 ବର୍ଷ ଯୋଉ ହେଇଥିଲା ବାତ୍ୟା, ସେତେବେଳେ ଆମେ ସବୁ ଛାଡ଼ିକି ଠାକୁର ନେଇ ପଳେଇ ଯାଇଥିଲୁ।
ହଁ, 99 ମସିହା ବାତ୍ୟା କଥା କହୁଛନ୍ତି। ଆପଣ ସବୁ କିଛି ଛାଡ଼ିଦେଲେ, କେବଳ ଖାଲି ଠାକୁର ନେଇକି ପଳେଇଲେ?
ଠାକୁର ନେଇକି ପଳେଇଲୁ। ଠାକୁର ନେଇକି ରଖିଥିଲୁ ନା, ନିମାଇଁ ଜେନା ଘରେ ରଖିଥିଲୁ।
ସେ ସମୟରେ ଏଇଟା ଛାତ ଘର ନଥିଲା?
ଚାଳ ଘର ଥିଲା, ମାଟି ପଡ଼ିଗଲା, କାନ୍ଥ ପଡ଼ିଗଲା ବି, ଗଛ ବି ସବୁ ପଡ଼ିଗଲା, ନଡ଼ିଆ ଗଛ ହରିକା, ଘର ଭାଙ୍ଗିଗଲା। ଆମେ ଠାକୁର ନେଇକି ତାଙ୍କ ଘରେ ରଖିଲୁ କୋଠା ଘରେ। 15 ଦିନ ବି ତାଙ୍କ ଘରେ ରହି ପୂଜା ପାଇଲେ।
ଏଟା ବି ଠାକୁରଙ୍କର ଥିଲା ଲୀଳା ଗୋଟେ, ସେଠି ଯିବାର ଥିଲା।
ସେ ବି ବହୁତ, ସେ ବହୁତ ମାନନ୍ତି ଏ ଠାକୁରଙ୍କୁ।
15 ଦିନ ବାର ହେଇକି ପୂଜା ହେଲେ।
ସେ ବି ଏବେ ବି ମୁଁ ଯୋଉ ଫରୁଆରେ ଠାକୁର ରଖୁଥିଲି, ସେ ଲାଷ୍ଟକୁ କହିଲେ, ପ୍ରମିଳା, ତୁ ସବୁ ନେଇଯା, ତୁ ଠାକୁର ନେଇଯା, କିନ୍ତୁ ମୋତେ ସେ ଫରୁଆ ଟିକେ ଦେ, ମୁଁ ପୂଜା କରିବି। ସେ ବି ରଖିଛନ୍ତି।
ଫରୁଆ ଟିକେ ସେ ରଖିକି ସେ ପୂଜା କରୁଛନ୍ତି।
ପୂଜା
ଆଚ୍ଛା, କଥା କହିଲେ ତ ସରିବନି, ଅନେକ କିଛି ଅଲୌକିକ ଘଟଣାର ମୁଖ ସାକ୍ଷୀ ହେଉଛି ଏଇ
ଅନେକ କିଛି ଅଛି। ତାଙ୍କ ନାଁ ବା ଧଇଲେ ମାନେ ତାଙ୍କର ଅନର୍ଗଳ ଜିନିଷ ବାହାରିବ ଆଉ।
ନାଇଁ, ଅନେକ କିଛି ଘଟଣାର ମୁଖ ସାକ୍ଷୀ ତ ମୁଁ କହିବିନି, ଜୀବନ୍ତ ସାକ୍ଷୀ ହେଉଛି।
ଜୀବନ୍ତ ସାକ୍ଷୀ, ହଁ, ଆମେ ଅନୁଭବୀ, କିନ୍ତୁ ଆମ ଶ୍ୱଶୁର, ଆମ ଖୁର୍ତ୍ତାସୁର, ଆମର ଯିଏ ସବୁ ପରିବାର ରହିଲେ, ସେମାନେ ବି ଅନୁଭବୀ କେତେ ପ୍ରକାର ଥିବେ, କାହାର କେତେ ପ୍ରକାର ଉନ୍ନତି ହୋଇଥିବ, କିନ୍ତୁ ଆମେ ତାଙ୍କ କଥା କ'ଣ କହିପାରିବା?
ଆଚ୍ଛା, ତ ଶେଷରେ ଗୋଟେ ଜିନିଷ ଖାଲି ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନେ ଯଦି ଏଠିକି ଆସିବାକୁ ଚାହିଁବେ, ଆସିପାରିବେ ତ?
ଆସିପାରିବେ।
କିଛି ରେଷ୍ଟ୍ରିକ୍ସନ୍ ନାହିଁ ତ?
କିଛି restriction।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଆସିବେ ଟୁୱାର୍ଡସ୍ ଚଣ୍ଡିଖୋଲ ଲାଇନ୍। ଚଣ୍ଡିଖୋଲ ଲାଇନ୍ରେ ନେବେ ଆପଣ ରାଇଟ୍ କଟ୍। NH 5ରେ ଟ୍ରାଭେଲ୍ କଲା ପରେ ରତ୍ନଗିରିକୁ ଯେଉଁ ରାସ୍ତା ପଡ଼ିଛି, ସେଠୁ ଟିକେ ଆଗକୁ ଗଲେ ଗୋଟେ ଷ୍ଟପେଜ୍ ପଡ଼ିବ, ତା ନାଁ ହେଉଛି ବନ୍ଦରେଶ୍ୱର ଷ୍ଟପେଜ୍। ଆଉ ବନ୍ଦରେଶ୍ୱର ଷ୍ଟପେଜ୍ରୁ ମାତ୍ର ଏଇ ଗାଁଟି ହେଉଛି 2 କିଲୋମିଟର। ଗାଁଟାର ନାଁ ହେଉଛି ଲଳିତଗିରି। ଯାହାକୁ ବି ଆପଣ ପଚାରିବେ, ମହାପୁରୁଷ ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଅନ୍ୟତମ ଏକ ନମ୍ବର ଭକ୍ତ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସଙ୍କର କେଶ କେଉଁଠି ଅଛି, ତେବେ ସେମାନେ ଆପଣଙ୍କୁ ରାସ୍ତା ବତେଇଦେବେ, ଆପଣ ଏଠିକି ଆସିପାରିବେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।